ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ ଜଣାଇଲା ବିଜେଡି। ନବୀନ ନିବାସରେ ହେଲା ମଧ୍ୟାହ୍ନ ଭୋଜନ, ମନେ ପଡ଼ିଲା ପୁରୁଣା ଦିନ। ଆଗରେ ବିଧାୟକ, ପଛରେ ବୈଜୟନ୍ତ। କୋବିନ୍ଦଙ୍କ ବୈଠକରେ ସବା ପଛରେ ବସିଲେ କେନ୍ଦ୍ରାପଡ଼ା ସାଂସଦ। ପ୍ରଶ୍ନ, ଦଳରୁ ହୋଇଗଲେ କି କୋଣଠେସା? ଗୋ ବ୍ଲକ ଅଫିସରେ ଅଭାବନୀୟ ଘଟଣା। ରାତି 12ଟାରେ ଖୋଲିଲା ବ୍ଲକ କାର୍ଯ୍ୟାଳୟ। ସବୁ ଅଫିସର ଓ କର୍ମଚାରୀ କଲେ ତରବରିଆ ଫାଇଲ କାମ। ଭିଜିଲାନ୍ସ ରେଡ୍ ଭୟରେ ଫାଇଲ ଚାଷ ହେବା ନେଇ ସନ୍ଦେହ। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର କମାଣ୍ଡୋ ଅପରେସନ ମକଡ୍ରିଲ କଲା ଏନ୍ଏସ୍ଜି। ଟାର୍ଗେଟ ପ୍ଲେସ୍ ଭାବେ ନିଆଗଲା ସଚିବାଳୟ। ଚମକି ପଡ଼ିଲା ଭୁବନେଶ୍ୱର। ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ଜଗା ବଳିଆ। ସୋମବାରରୁ ଆରମ୍ଭ ହେବ ଚିକିତ୍ସା ପ୍ରକ୍ରିୟା। ବ୍ୟାପକ ପ୍ରସ୍ତୁତି ଆରମ୍ଭ କଲା ଏମ୍ସ। ଜଗା ବଳିଆଙ୍କ ଅପରେସନ ଉପରେ ସାରା ବିଶ୍ୱର ଡାକ୍ତରଙ୍କ ନଜର। ବକ୍ସି ଜଗବନ୍ଧୁ କାହାର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ଦିଲ୍ଲୀରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରେ ମାଲ୍ୟାର୍ପଣ କଲେ କୋବିନ୍ଦ। ଦାମ କହିଲେ ପ୍ରବଞ୍ଚନା କରୁଛି ବିଜେପି, ନାପସନ୍ଦ କଲେ ପ୍ରସନ୍ନ ପାଟଶାଣୀ। ରେଳବାଇର ବଙ୍ଗାଳୀ ପ୍ରୀତି। ଓଡ଼ିଶା ଷ୍ଟେସନ ପ୍ଲାଟଫର୍ମ ଟିକେଟରେ ନାହିଁ ଓଡ଼ିଆ ଲେଖା। ବାଲେଶ୍ୱର ବଦଳରେ କନ୍ଧମାଳ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଜୋରଦାର ସ୍ୱାଗତ କରିଛି ବିଜେଡି। ଆଜି ନବୀନ ନିବାସରେ ରାମନାଥ ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ଦଳର ସବୁ ସାଂସଦ ଏବଂ ବିଧାୟକଙ୍କୁ ଏକାଠି କରି ରାମନାଥଙ୍କୁ ସମର୍ଥନ କରିବା ପାଇଁ ଦଳର ବୈଠକ ବି ବସିଛି। ନବୀନ କହିଛନ୍ତି, ଏକ ସାଧାରଣ ଗାଁରୁ ଆସି ରାଷ୍ଟ୍ରପତି ନିର୍ବାଚନର ପ୍ରାର୍ଥୀ ହେବା ବଦଳୁଥିବା ଭାରତର ଚିତ୍ରକୁ ଦର୍ଶାଉଛି। ଏହା ସବୁ ଭାରତୀୟଙ୍କୁ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଦେବ। ଓଡ଼ିଶା ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେଡି ଶିବିରରେ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ହାତ ଧରାଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାମନାଥ କୋବିନ୍ଦ। ଶୁକ୍ରବାରର ଏଭଳି ଦୃଶ୍ୟ ବିଗତ ଦିନର ବିଜେପି ବିଜେଡି ସମ୍ପର୍କକୁ ତାଜା କରିଦେଇଛି। କିଛିଦିନ ହେଲା ବିଜେପି ଓ ବିଜେଡି ମଧ୍ୟରେ ଜାରି ରହିଥିବା ତିକ୍ତତା ଭିତରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବିନା ସର୍ତ୍ତରେ ବିଜେପି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଜଣାଇ ରାଷ୍ଟ୍ରପତି ନିର୍ବାଚନ ରାଜନୀତିର ଉର୍ଦ୍ଧ୍ୱରେ ବୋଲି କହିଛି ବିଜୁ ଜନତା ଦଳ। ଆଉ ନବୀନଙ୍କ ନେତୃତ୍ୱାଧୀନ ବିଜେଡିର ଅକୁଣ୍ଠ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି କୋବିନ୍ଦ।
As you know, my party is supporting Shri Ramnath Kovind ji as president candidate. And today we had a meeting in the legislature assembly of the Biju Janata Dal MPs and MLAs, requesting them to vote for Shri Ramnath Kovind.
I am very happy to be here. I grateful for the full-fledged support of BJD led by Honorable Chief Minister Naveen Babuji.
ଆଉ ଏ ହେଉଛି ନବୀନ ନିବାସର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ନବୀନଙ୍କୁ ଭେଟି ଭଲ ଲାଗିଲା ଏବଂ ଓଡ଼ିଶାର ଖାଦ୍ୟ ସ୍ୱାଦିଷ୍ଟ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
खुश है सर यहाँ पे आकर? फूड बहुत अच्छा है।
ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ କୋବିନ୍ଦଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଥିଲେ ବିଜେଡିର ସମସ୍ତ ବିଧାୟକ ଓ ସାଂସଦ। ଗତ ନିର୍ବାଚନ ବେଳେ ବିଜେଡିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ ଜଣାଇଥିବାରୁ ଏବେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଦଳୀୟ ବିଧାୟକ ଓ ସାଂସଦମାନଙ୍କୁ କୁହାଯାଇଛି। ତେଣୁ ନବୀନଙ୍କ ନିର୍ଦ୍ଦେଶକୁ କେହି ଅମାନ୍ୟ କରିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
ସମଗ୍ର ବିଜୁ ଜନତା ଦଳ ଦୁଇଟି ଯାକ ଗ୍ରୁପ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ ଏକ ହୋଇକରି ନବୀନ ପଟ୍ଟନାୟକଙ୍କ କଥାରେ ଭୋଟ ଦେବେ।
କେହି ବିବେକ ଅନୁମୋଦନରେ କେହି ଭୋଟ ଦେବେନି?
ପାର୍ଟିର ବିବେକ ଯୋଉଟା, ସେଇଟା ହେଉଛି ସମସ୍ତଙ୍କର ବିବେକ। ଯୋଉଟା ନବୀନ ପଟ୍ଟନାୟକ କହିବେ, ଯୋଉଟା ନେତା କହିବେ, ସେଇ ଅନୁସାରେ।
ବିଜୁ ବାବୁ ଓଡ଼ିଶାକୁ ମଡର୍ଣ୍ଣ ଓଡ଼ିଶା ଯେଉଁ ତିଆରି କରିଛନ୍ତି, ଆଉ ତାକୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ରୂପରେଖ ଦେଇଛନ୍ତି ତାକୁ ସେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସେ କହିଲେ ଯେ ସଂଘୀୟ ବ୍ୟବସ୍ଥା ଅନୁସାରେ ଓଡ଼ିଶାର ଯାହା ପ୍ରାପ୍ୟ ସାମ୍ବିଧାନିକ ଭାବେ ସେ ସବୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ, ନିଶ୍ଚିତ ଭାବେ ସେ କଥା ମୁଁ କରିବି।
2000ରୁ ହାତ ଧରାଧରି ହୋଇ ସରକାରରେ ରହିବା ପରେ 2009ରେ ସାମ୍ପ୍ରଦାୟିକ ଦଳ କହି ବିଜେପିର ହାତ ଛାଡ଼ି ଦେଇଥିଲା ବିଜୁ ଜନତା ଦଳ। ଏହାପରେ ତିକ୍ତତା ବଢ଼ିଛି ସିନା କମି ନାହିଁ। କେତେବେଳେ ବିଜେଡି ସରକାର ଉପରେ ଖୁବ୍ ବର୍ଷିଛି ରାଜ୍ୟ ବିଜେପି ତ କେତେବେଳେ କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣି ବିଜେପିକୁ ସମାଲୋଚନା କରିଛି ବିଜେଡି। ଆଉ ଏବେ ଦୀର୍ଘ ଦିନର ବ୍ୟବଧାନ ପରେ ଜଣେ ବିଜେପି ପ୍ରାର୍ଥୀଙ୍କୁ ନିଃସର୍ତ୍ତ ସମର୍ଥନ ଜଣାଇ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି ନବୀନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗରେ ବିଧାୟକ, ପଛରେ ସାଂସଦ ବୈଜୟନ୍ତ। ଆଜି ବିଧାନସଭାର ସମ୍ମିଳନୀ କକ୍ଷରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସମର୍ଥନରେ ବିଜେଡିର ବିଧାୟକ ଓ ସାଂସଦମାନେ ଏକାଠି ହୋଇଥିଲେ। ଏହି ବୈଠକରେ ସଭା ପଛଧାଡ଼ିରେ ବସିଥିଲେ କେନ୍ଦ୍ରାପଡ଼ା ସାଂସଦ। ଏପରିକି କିଛି ଯୁବ ବିଧାୟକ ଆଗଧାଡ଼ିରେ ବସିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏବେ ପ୍ରଶ୍ନ ଉଠୁଛି, ଦଳରେ କଣଠେସା ହୋଇଗଲେ କି ବୈଜୟନ୍ତ?
ଏ ହେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସମର୍ଥନରେ ହେଉଥିବା ବିଜେଡି ବୈଠକରେ ପଛ ଧାଡ଼ିରେ ବସିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଆଗରେ କିଛି ଯୁବ ବିଧାୟକ ବସିଥିବା ବେଳେ ଏକ ପାଖିଆ ହୋଇ ବସିଛନ୍ତି ବୈଜୟନ୍ତ। ଏକଦା ବିଜେଡି ରାଜନୀତିରେ ବେଶ ପ୍ରଭାବଶାଳୀ ଥିଲେ କେନ୍ଦ୍ରାପଡ଼ାର ଏହି ନେତା। ଦଳୀୟ ସଭା ସମିତିରେ ତାଙ୍କର ଦବଦବା ଦେଖିବାକୁ ମିଳୁଥିଲା। ହେଲେ ପଞ୍ଚାୟତ ନିର୍ବାଚନ ପରେ ବଦଳି ଯାଇଛି ବିଜେଡିର ରାଜନୀତି। ଟ୍ୱିଟ୍ ଓ ଖବରକାଗଜରେ ଦଳ ଓ ଦଳୀୟ ନେତୃତ୍ୱ ବିରୋଧରେ ବାରମ୍ବାର ଲେଖିବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିବା ଦେଖିବାକୁ ମିଳିଛି। ରାମନାଥ କୋବିନ୍ଦ ଓ ନବୀନ ପଟ୍ଟନାୟକ ଯେଉଁ ଧାଡ଼ିରେ ବସିଛନ୍ତି, ସେହି ଧାଡ଼ିରେ ଦେଖିବାକୁ ମିଳିଛି ସାଂସଦ ତଥାଗତ ଶତପଥୀ ଓ ଭର୍ତ୍ତୃହରି ମହତାବଙ୍କୁ। ଏପରିକି ସାଂସଦ ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ପ୍ରଥମ ଧାଡ଼ିରେ ବସିଛନ୍ତି। ମାତ୍ର ପଛ ଧାଡ଼ିକୁ ଚାଲିଯାଇଛି ଏହି ପାୱାରଫୁଲ ନେତାଙ୍କ ସିଟ୍। ସତେ ଯେପରି ସେ ପୁରା ଅଲୋଡ଼ା ହୋଇପଡ଼ିଛନ୍ତି ଦଳ ପାଇଁ। ପ୍ରିୟବ୍ରତ ମହାନ୍ତି, ମୌସୁମୀ ମହାନ୍ତିଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ।
ବିଜେଡିକୁ ସମର୍ଥନ ମାଗିବା ପରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କର ବ୍ୟକ୍ତିଗତ ବାସଭବନରେ ଦଳୀୟ ବିଧାୟକ, ସାଂସଦ ଓ ଅନ୍ୟ ନେତୃବୃନ୍ଦଙ୍କୁ ଭେଟିଛନ୍ତି ରାମନାଥ କୋବିନ୍ଦ। ଦୀର୍ଘ ଏକ ଘଣ୍ଟା ଧରି ସେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଯିବା ଅନ୍ୟ ଏକ ଖବରକୁ। ବ୍ଲକ ଅଫିସରେ ରାତି ଅଧିଆ ଫାଇଲ ଚାଷ। ପୁରୀ ଜିଲ୍ଲାରେ ବ୍ୟାପକ ପିସି କାରବାର ନେଇ ବିଭିନ୍ନ ବ୍ଲକରେ ଚଢ଼ାଉ କରୁଛି ଭିଜିଲାନ୍ସ। ତେଣୁ ଗୋ ବ୍ଲକରେ ହୋଇଥିବା ଦୁର୍ନୀତିକୁ ଚପାଇ ଦେବାକୁ ରାତି ଅଧିଆ ସଜବାଜ ଚାଲିଛି। ଗତକାଲି ବିଳମ୍ବିତ ରାତ୍ରିରେ ଜେନେରେଟର ଲଗାଇ ବ୍ଲକର ଉଚ୍ଚ ଅଧିକାରୀ ଦୁର୍ନୀତିର ଚିଠା ଥିବା ଫାଇଲଗୁଡ଼ିକୁ ରାତି ତମାମ ସଜାଡ଼ିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ମିଡନାଇଟ୍ ଅପରେସନ ରିପୋର୍ଟ।
ସମୟ ରାତି 11ଟା, ସ୍ଥାନ ଗୋପ ବଜାର। ପୁରୀ ଜିଲ୍ଲା ଗୋପ ବ୍ଲକକୁ ରାତି ଅଧରେ ଜେନେରେଟର ଟାଣି ଟାଣି ନିଆଯାଉଛି, କାରଣ ପାୱାର କଟ୍ ହୋଇଛି, କିନ୍ତୁ କାମ ବହୁତ ଅଛି। ଆପଣ ଭାବୁଥିବେ ବ୍ଲକ ଅଫିସରେ ରାତି ଅଧରେ କଣ କାମ ଥାଇପାରେ। ଏ ପ୍ରଶ୍ନ ଆମ ମନକୁ ବି ଆସିଥିଲା ଏବଂ ଆମେ ଜେନେରେଟରର ପିଛା କରି ବ୍ଲକ ଅଫିସରେ ପହଞ୍ଚିଥିଲୁ। ସମୟ ରାତି 12ଟା, ସ୍ଥାନ ବ୍ଲକ ଅଫିସ ଗୋପ। ଜେନେରେଟର ଆସି ଲାଗିଗଲା ଏବଂ ପୁରା ବ୍ଲକ ଅଫିସରେ ବିଦ୍ୟୁତ ଆସିଗଲା ଆଉ ଆରମ୍ଭ ହୋଇଗଲା ଜୋରଦାର କାମ। ସବୁ ଫାଇଲ ଖୋଲି କର୍ମଚାରୀମାନେ ବେଶ ବ୍ୟସ୍ତ ହୋଇ କାମ ଆରମ୍ଭ କରିଦେଲେ। ଖୋଦ୍ ଗୋପ ବ୍ଲକ ବିଡିଓ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ସହକାରୀ ଯନ୍ତ୍ରୀ, ମନରେଗାର ଏପିଓ ଏବଂ ବ୍ଲକର ଅନ୍ୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଇନ୍ଦିରା ଆବାସ, ମୋ କୁଡ଼ିଆ, ମନରେଗା ସମ୍ପର୍କିତ ଫାଇଲ ସବୁରେ କାମ ଚାଲିଲା। ସନ୍ଦେହ ହେଲା ରାତି ଅଧରେ ଏସବୁ ଫାଇଲର କଣ କାମ ପଡ଼ିଲା। ଦେଖନ୍ତୁ କଣ କହିଛନ୍ତି ସହକାରୀ ଯନ୍ତ୍ରୀ।
ସରକାର ଯେଉଁ ଅର୍ଡର କଲେ ରାତିରେ ସମସ୍ତେ ରହିବେ, ତେଣୁ ଆମେ ସମସ୍ତେ ରହିଛୁ। ତ ବର୍ତ୍ତମାନ ତ ପିଡି ବି ବିଡିଓ ବି ଅଛନ୍ତି, ସମସ୍ତେ ଅଛନ୍ତି, ରାତିରେ ତ ସମସ୍ତେ ରହିବେ। ଆଉ କାମ କିଛି ନାହିଁ, ସରକାରଙ୍କ ନିର୍ଦ୍ଦେଶ ଅଛି ରହିବା ପାଇଁ ସେଇଆ।
କଣ କାମ ହଉଛି?
କାହିଁକି ରାତି ଅଧରେ ଫାଇଲ ଚାଷ? ଅନ୍ଧାର ରାତିରେ ଲୁଚାଇ ଦେଲେ ଦୁର୍ନୀତିର ଫାଇଲ। ସକାଳ ବେଳକୁ ସବୁ ଠିକ୍। କୁହାଯାଉଛି ଭିଜିଲାନ୍ସ ରେଡର ସୁରାଗ ପାଇଯାଇଥିଲେ ଏ ବ୍ଲକର ଅଧିକାରୀ। କେତେବେଳେ ଭିଜିଲାନ୍ସ ବାଲା ପହଞ୍ଚିଯିବେ ସେ ଡର ସମସ୍ତଙ୍କୁ ଘାରିଥିଲା।
ଯଦି ଆପଣଙ୍କର ସରକାରୀ କାର୍ଯ୍ୟ ନିୟମ ଅନୁସାରେ ହେଉଛି, ଆପଣ ଜିପ୍ରେ ଆସିପାରିଥାନ୍ତେ, ସରକାରୀ ଜିପ୍ରେ ଆସିପାରିଥାନ୍ତେ।
ନା, ସେଟା ଅଲଗା ଜିନିଷ। ଆପଣ ସେମିତି ତ କହିପାରିବେନି ଯେ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟରେ ଆସିବ।
ଏଠି ଶୁଣା ହେଉଛି କିଛି ପଞ୍ଚାୟତରେ ଏନ୍ଆର୍ଜି କାମ ହେଇନି, ଯୋଉଥିପାଇଁ ଏମିତି ରାତି ଅଧିଆ ବିଲ୍ ଚାଲିଛି ବୋଲି ତରବରିଆ ଭାବରେ ଏବଂ ସମୟ ପୁରି ଯାଉଥିବାରୁ।
ନା ନା ନା, ସେଟା ଖବର ସତ ନୁହେଁ।
ଏଥିରେ କୌଣସି ଆମର ବେନିୟମ କାମ କରାଯାଉନି। ଯାହା ଆମର ପେଣ୍ଡିଂ କାମ ଅଛି, ଅନଲାଇନରେ ଅପଲୋଡ଼ କାମ ଅଛି, ଯାହା କାମ ଅଛି ଆମେ ବ୍ଲକ ଷ୍ଟାଫ୍ କରୁଛନ୍ତି। ରାତି ଅଧରେ କୌଣସି କ'ଣ ଇଏ କାମ କରାଯାଉନି।
ବେନିୟମ କଥା କହୁଛନ୍ତି, ଆପଣ ଭାବୁଛନ୍ତି କି ବେନିୟମ କାମ ହଉଛି?
ନାଇଁ, ଆପଣ ବେଆଇନ ପଚାରୁଛନ୍ତି, କୌଣସି ବେଆଇନ କାମ କରାଯାଉନି।
ନାଇଁ, ଆମ
ଅସୁବିଧା କିଛି ନାହିଁ, ଜିଲ୍ଲା ଅଧିକାରୀ ଆସିପାରିବେ, ରାତିରେ ଦେଖିପାରିବେ କ'ଣ ହେଉଛି, କ'ଣ କାମ କରାଯାଉଛି।
ନାଇଁ, ଅଲଗା ବାତ୍ୟା ବନ୍ୟା ସମୟରେ।
ଆପଣଙ୍କୁ ଆମେ କୋଶ୍ଚିନ୍ ଆନ୍ସର ଆମେ ଆପଣଙ୍କୁ ଆନ୍ସର କରିପାରିବୁ ନାହିଁ।
ରାତି ଅଧରେ କାହିଁକି ଏଭଳି ତରବରିଆ ଭାବରେ ବ୍ଲକ ଅଫିସ ଖୋଲିଲା ଏବଂ ସବୁ ଅଫିସର ଆସି କାମ କଲେ, ତାର ଉତ୍ତର ସେହି ଅଫିସରୁ ବୋଧେ ଜଣାପଡ଼ିବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ଏନ୍ଏସ୍ଜିର ବଡ଼ ଧରଣର କମାଣ୍ଡୋ ଅପରେସନର ମକ୍ ଡ୍ରିଲ୍, ଯେଉଁଥିରେ ସଚିବାଳୟକୁ ନିଆଯାଇଛି ଟାର୍ଗେଟ ପ୍ଲେସ୍। ହେଲେ ଅନ୍ଧାର ରାତିରେ ଏନ୍ଏସ୍ଜିର ଏହି ମକ୍ ଡ୍ରିଲ୍ରେ ଚମକି ପଡ଼ିଥିଲା Bhubaneswar. Special operation group, special tactical unit, national security ଗାର୍ଡର କମାଣ୍ଡୋ ଏବଂ ଓଡ଼ିଶା ପୋଲିସର ଅଧିକାରୀ ଏହି ଅପରେସନରେ ସାମିଲ ହୋଇଥିଲେ। ତେବେ ଓଡ଼ିଶାରେ ଏହି ଅପରେସନ ମକଡ୍ରିଲ୍ କାହିଁକି ଆବଶ୍ୟକ ପଡ଼ିଲା ତାହା ସ୍ପଷ୍ଟ କରିବାକୁ ଯାଇ ଡିଜି କହିଛନ୍ତି, ଓଡ଼ିଶାର 24ଟି ସ୍ଥାନକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ତେବେ ଏହି ମକଡ୍ରିଲ୍କୁ ଏଭଳି ଭାବରେ ପ୍ରଦର୍ଶନ କରାଯାଇଥିଲା ଯାହା ଏକ ସତ ଘଟଣା ବୋଲି ଲାଗୁଥିଲା।
ସମୟ ପାଖାପାଖି ରାତି 8ଟା। ଖବର ଆସିଲା ରାଜ୍ୟ ସଚିବାଳୟରେ ପଶିଛନ୍ତି ଆତଙ୍କବାଦୀ। ଖବର ପାଇ ବିଜୁଳି ବେଗରେ ପହଞ୍ଚିଲା କମିଶନରେଟ୍ ପୋଲିସ। ଏସଟିୟୁ ଓ ଏସ୍ଓଜି ଟିମ୍କୁ ନେଇ ଆରମ୍ଭ ହେଲା ଅପରେସନ। ଅପରେସନରେ ଯୋଗଦେଲେ ଏନ୍ଏସ୍ଜିର କିଛି ଅଫିସର।
ବର୍ତ୍ତମାନ ସମୟ ପାଖାପାଖି 8:30। ରାଜୀବ ଭବନରେ ଏକତ୍ରିତ ହୋଇଛନ୍ତି 60ରୁ ଅଧିକ ଏନ୍ଏସ୍ଜି କମାଣ୍ଡୋ ଏବଂ ତାଙ୍କ ସହିତ ରହିଛନ୍ତି 100ରୁ ଅଧିକ ଏସ୍ଓଜି ବା ଏସ୍ଟିୟୁର ଯବାନମାନେ। ଯେମିତିକି ଆତଙ୍କବାଦୀ ଆକ୍ରମଣକୁ କେମିତି ଏଡ଼ାଇ ଦିଆଯାଇପାରିବ ଏବଂ ଏହା ପୂର୍ବରୁ ଓଡ଼ିଶାକୁ କେମିତି ସେମାନେ ସୁରକ୍ଷିତ କରିପାରିବେ, ସେ ନେଇ ନିଜର ଉପରିସ୍ଥ ଅଫିସରଙ୍କ ସହିତ ଆଲୋଚନା କରୁଥିଲେ କମାଣ୍ଡୋ ଓ ଯବାନମାନେ।
ସମୟ ରାତି 8:30। ସ୍ଥାନ ରାଜ୍ୟ ସଚିବାଳୟ। ସିଲ୍ ହୋଇଗଲା ପୁରୀ ସଚିବାଳୟ ମାର୍ଗ। ଅନ୍ଧାର ରାତିରେ ରାଜଭବନରୁ ବାହାରିଲା ଏସ୍ଓଜି ଓ ଏସ୍ଟିୟୁର ଟିମ୍। ଜଣଙ୍କ ପରେ ଜଣେ ସଚିବାଳୟର ପଛପଟ ଗେଟ୍ ଦେଇ ଭିତରକୁ ଏଣ୍ଟ୍ରି ମାରିଥିଲେ। ଖବର ଆସିଲା ଏସ୍ଟିୟୁ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଆହତ ହୋଇସାରିଛନ୍ତି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଗଲା। ଏସ୍ଟିୟୁ ଟିମ୍କୁ ତୁରନ୍ତ ସହାୟତା ପାଇଁ ରାଜୀବ ଭବନକୁ ଆସିଗଲେ ଏନ୍ଏସ୍ଜି କମାଣ୍ଡୋ।
ବନ୍ଦ ହୋଇଯାଇଛି ରାଜୀବ ଭବନର ସମସ୍ତ ଲାଇଟ୍ ଏବଂ ଅନ୍ଧକାର ଭିତରେ ଚାଲିଛି ସର୍ଚ୍ଚ ଅପରେସନ। ଦେଖିବା ପାଇଁ ଚାହିଁବି, ଗାଡ଼ି ଭିତରେ କମାଣ୍ଡୋ ମାନଙ୍କୁ ଏୟାରପୋର୍ଟରୁ ଅଣାଯାଉଛି ରାଜୀବ ଭବନକୁ। କେମିତି ସେମାନଙ୍କର ଅପରେସନ ରହିବ, ଅପରେସନର ଷ୍ଟାଇଲ କେମିତି ରହିବ, ସେମାନେ କେମିତି ଭିତରକୁ ଏଣ୍ଟ୍ରି କରିବେ, ଯଦି କୋଉଠି ଆକ୍ରମଣ କରାଯାଏ ଆତଙ୍କବାଦୀ ମାନଙ୍କର, ସେଥିପାଇଁ ସେମାନେ କେମିତି ପ୍ରସ୍ତୁତ ରହିବେ, ସେମାନଙ୍କର ପୁରା ଅପରେସନ ଆରମ୍ଭ ହେବ। ସେଥିପାଇଁ ସମସ୍ତ କମାଣ୍ଡୋ ମାନେ ବର୍ତ୍ତମାନ ପହଞ୍ଚନ୍ତି ରାଜୀବ ଭବନରେ ଏବଂ ପାଖାପାଖି ସମୟ ହେଉଛି 9ଟା। ଆପଣ ଦେଖିପାରୁଛନ୍ତି କମାଣ୍ଡୋ ମାନଙ୍କୁ ବର୍ତ୍ତମାନ ଅଣାଯାଉଛି ରାଜୀବ ଭବନକୁ। ଦେଖିବା ପାଇଁ ଚାହିଁବି, ଆଉ ଗୋଟେ ପାଖାପାଖି 4ଟିରୁ 5ଟି ଗାଡ଼ିରେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସୁଛନ୍ତି, କମାଣ୍ଡୋ ଆସୁଛନ୍ତି। କେମିତି ସେମାନଙ୍କର ନାଇଟ୍ ଅପରେସନ କରାଯିବ, ସେମାନେ କେମିତି ଭିତରକୁ ଏଣ୍ଟ୍ରି କରିବେ, ଯେମିତି କୁହାଯାଉଛି ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା ରହିଛି, ତେବେ ସେମାନଙ୍କୁ ତା ପୂର୍ବରୁ କେମିତି ରଣକୌଶଳ କରାଯିବ, ନିଜ ଉପରିସ୍ଥ ଅଫିସରଙ୍କ ସହିତ କିଛି କମାଣ୍ଡୋ ମାନେ ଭିତରେ ଆଲୋଚନା କରୁଥିବା ବେଳେ ବାକି କମାଣ୍ଡୋ ମାନଙ୍କୁ ବର୍ତ୍ତମାନ ଅଣାଯାଉଛି ରାଜୀବ ଭବନ ଭିତରକୁ। ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର।
ଏନ୍ଏସ୍ଜି ଟିମ୍କୁ ଲିଡ୍ କରୁଥିଲେ ଗ୍ରୁପ୍ କମାଣ୍ଡର। ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରାରେ ସମସ୍ତ ଦୃଶ୍ୟକୁ କଏଦ କରିଥିଲେ। ଆଉ ଠିକ୍ ରାତି 10ଟାରେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ବ୍ୟାକଅପ୍ ଦେଇଥିଲା ଏସ୍ଟିୟୁ। ହାତରେ ଡଗ୍, ଆଧୁନିକ ଅସ୍ତ୍ରଶସ୍ତ୍ର, ୱାକିଟକି, MP5K ବନ୍ଧୁକ ଧରି ଆରମ୍ଭ ହେଲା ଅପରେସନ। କମାଣ୍ଡୋ ଓ ଆତଙ୍କବାଦୀଙ୍କ ଭିତରେ ଚାଲିଥିଲା ଲଢ଼େଇ। ଆତଙ୍କବାଦୀଙ୍କ ବୋମାମାଡ଼ର ଜବାବ ଦେଉଥିଲେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଏହିଭଳି ଛକାପଞ୍ଝା। 4 ଘଣ୍ଟାର ଅପରେସନ ପରେ ଅର୍ଥାତ୍ ରାତି 2ଟାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାହାରକୁ ଖବର ଆସିଲା ବ୍ଲାକ୍ କ୍ୟାଟ୍ କମାଣ୍ଡୋ 3 ଆତଙ୍କବାଦୀଙ୍କୁ ମାରିଦେଇଛନ୍ତି।
A joint counter-terrorist exercise was conducted along with the NSG, Odisha Police, our SOG and Special Tactical Unit. The exercise was named as Exercise Eagle Claw.
In view of the global security scenario, this type of exercise is done for the every important and sensitive place inside the Odisha.
ତେବେ ଏଭଳି ଏକ ଅପରେସନର ମକ୍ ଡ୍ରିଲ୍ ପାଇଁ ଓଡ଼ିଶାକୁ କାହିଁକି ବଛାଗଲା, ତାର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଡିଜି ପୋଲିସ କହିଛନ୍ତି, ରାଜ୍ୟର 24ଟି ସ୍ଥାନକୁ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ଏହି 24ଟି ସ୍ଥାନକୁ ନେଇ ପୋଲିସ ବିଭାଗ ସ୍ପଷ୍ଟ କରିନି। ଭୁବନେଶ୍ୱରରୁ ସହଯୋଗୀ ଗଗନ ଜେନା, କ୍ୟାମେରାମ୍ୟାନ୍ ମାନସ ପ୍ରଭାତ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ପରେଶ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଳ ବିଭାଗର ବଙ୍ଗାଳୀ ପ୍ରୀତି। ଓଡ଼ିଶା ଷ୍ଟେସନ ପ୍ଲାଟଫର୍ମ ଟିକେଟରେ ନାହିଁ ଓଡ଼ିଆ ଲେଖା। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ପ୍ଲାଟଫର୍ମ ଟିକେଟ ବାଲେଶ୍ୱର ଷ୍ଟେସନରୁ କଟାଯାଇଛି, ଯେଉଁଥିରେ ହିନ୍ଦୀ, ଇଂରାଜୀ ସହିତ ବଙ୍ଗଳା ଭାଷା ଲେଖାଯାଇଛି, କିନ୍ତୁ ଓଡ଼ିଆ ଭାଷାରେ ଲେଖାଯାଇ ନାହିଁ। ଓଡ଼ିଆ ଭାଷା ପ୍ରତି ଏଭଳି ଚରମ ଅବହେଳା ଦେଖିବା ପରେ ଜଣେ ସଚେତନ ଯାତ୍ରୀ ଏହି ଟିକେଟକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୃଷ୍ଟିକୁ ଆଣିଥିଲେ। ସିଏମ୍ଓଙ୍କୁ ଟ୍ୱିଟ୍ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ଜବାବ ରଖିଛି, ଯାହା ଆହୁରି ସାଂଘାତିକ। ଟ୍ୱିଟ୍ କରି ଜଣାଇଥିବାରୁ ଧନ୍ୟବାଦ ଜଣାଇବା ସହିତ ଘଟଣା ସମ୍ପର୍କରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ବାଲେଶ୍ୱର ଷ୍ଟେସନର ଏହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ କନ୍ଧମାଳ ଜିଲ୍ଲାପାଳ। ଗୋଟିଏ ପଟେ ବାଲେଶ୍ୱର ଷ୍ଟେସନରେ ମାତୃଭାଷା ପ୍ରତି ଚରମ ଅବହେଳା, ଅନ୍ୟପଟେ ସିଏମ୍ଓର ଦାୟିତ୍ୱହୀନ ଜବାବ। ଏହି ପୁରା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର କନ୍ଧମାଳରୁ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ଯୋଡ଼ାମୁଣ୍ଡ ଯାଆଁଳା ଶିଶୁ ଜଗା ବଳିଆ। ସୋମବାରରୁ ଡାକ୍ତର ଏବଂ ବିଶେଷଜ୍ଞ ଦଳ ଶିଶୁଙ୍କର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ତାପରେ ସେମାନଙ୍କର ଅପରେସନ କରାଯିବ କି ନାହିଁ ତାହା ସ୍ପଷ୍ଟ ହେବ। ଏହାରି ଭିତରେ ଶିଶୁଙ୍କ ଅପରେସନ କରିବାକୁ ଥିବା ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଚିକିତ୍ସା ବିଜ୍ଞାନରେ ଅସମ୍ଭବ ନୁହେଁ ଏଭଳି ଅପରେସନ।
ଦିଲ୍ଲୀ ଏମ୍ସରେ ଜଗା ବଳିଆ ଯୋଡ଼ା ମୁଣ୍ଡ ଥିବା ଏହି ଯାଆଁଳା ଶିଶୁଙ୍କର ଖୁବ୍ ଶୀଘ୍ର ଆରମ୍ଭ ହେବ ଚିକିତ୍ସା। ଦେଶ ବିଦେଶର ଡାକ୍ତର ଓ ବିଶେଷଜ୍ଞଙ୍କ ନଜର ଏବେ ଏହି ବିରଳ ଅସ୍ତ୍ରୋପଚାର ଉପରେ। ଅପରେସନର ନେତୃତ୍ୱ ନେବେ ଦିଲ୍ଲୀ ଏମ୍ସର ଅସ୍ତ୍ରୋପଚାର ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ତାଙ୍କୁ ସହଯୋଗ କରିବେ ବିଭିନ୍ନ ବିଭାଗର ବିଶେଷଜ୍ଞ ଟିମ୍। ଡାକ୍ତରଙ୍କ କହିବା କଥା, ଦୀର୍ଘ ଘଣ୍ଟା ପାଇଁ ସୁରକ୍ଷିତ ଭାବେ ଶିଶୁଙ୍କୁ ନିଶ୍ଚେତକ ଦେଇ ରଖିବାକୁ ପଡ଼ିବ। ଦୁଇଟି ଶିଶୁ ପାଇଁ ଦୁଇଟି ନିସ୍ତେଜକ ଟିମ୍ କାମ କରିବ। ଆଗାମୀ 7ରୁ 10 ଦିନ ମଧ୍ୟରେ ଶିଶୁଙ୍କର ସବୁ ପରୀକ୍ଷା କରିବାକୁ ପଡ଼ିବ। 15 ଦିନ ପରେ ଜଣାପଡ଼ିବ ଅପରେସନ ପାଇଁ ଦୁଇ ଶିଶୁ ପ୍ରସ୍ତୁତ କି ନୁହେଁ।
ଏଇ ଯେଉଁ ଇନଭେଷ୍ଟିଗେସନ ହେବ, ଏ ପିଲାମାନଙ୍କୁ ବେହୋସ କରି କରିବାକୁ ପଡ଼ିବ, MRI କରିବାକୁ, ଦୁଇଟାକୁ ଦୁଇଟା ଆନାସ୍ଥେସିଆ ଟିମ୍ ଅଲଗା ବେହୋସ କରିବେ। ତେଣୁ ସେ ଇନଭେଷ୍ଟିଗେସନ ସବୁ କରିବାକୁ ପଡ଼ିବ ନେକ୍ସଟ 7 to 10 days ଭିତରେ। 15 ଦିନ ଭିତରେ ଆମେ କହିପାରିବୁ ଅପରେସନ ଫିଜିବୁଲ୍ କି ନାହିଁ। ତେଣୁ ଏବେ 15 ଦିନ ପର୍ଯ୍ୟନ୍ତ ଆମେ କିଛି ଆପଣଙ୍କୁ ସଠିକ୍ କହିପାରିବୁନି ଅପରେସନ ଦରକାର କି ନାହିଁ।
ଡାକ୍ତରୀ ଭାଷାରେ ଏଭଳି ଶିଶୁଙ୍କୁ କ୍ରାନିଓପାଗସ୍ ବେବି କୁହାଯାଏ, ଯାହା 4ଟି ଗ୍ରେଡ୍ରେ ବିଭକ୍ତ। ଯଦି ଜଗାବଳିଆଙ୍କ ଅପରେସନ ହୁଏ ତେବେ 25 ଘଣ୍ଟା ସମୟ ଲାଗିବ। ଏତେ ଘଣ୍ଟାର ଅପରେସନ ସମୟରେ ଗୋଟିଏ ଶିଶୁର ରକ୍ତ ପରିମାଣ ଠାରୁ 4 ଗୁଣ ରକ୍ତ ବୋହିଯାଏ। ତେଣୁ ଏହା ଡାକ୍ତରୀ ଟିମ୍ ପାଇଁ ହେବ ରିଅଲ ସର୍ଜିକାଲ ଚ୍ୟାଲେଞ୍ଜ।
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଲିଟରେଚର, ସେମାନେ କହୁଛନ୍ତି 10 ଘଣ୍ଟାରୁ 50 ଘଣ୍ଟା ଅପରେସନ ଲାଗେ। ଆମେ କହୁଛେ ଆଭରେଜ ନେଇଯିବା 50 ମାନେ 25 ଘଣ୍ଟା ଅପରେସନ ଲାଗିବ। ତେଣୁ ଏଗୁଡ଼ାକ ଛୋଟ ଛୁଆ ପାଇଁ ବଡ଼ ରିସ୍କଫୁଲ୍, କାରଣ ସେଇ ସମୟରେ ପିଲାର ବଡ଼ିର ଟେମ୍ପରେଚର ମେଣ୍ଟେନ୍ ହୁଏନି, ବହୁତ ବ୍ଲିଡ଼ିଂ ହୁଏ। ଗୋଟେ ଲୋକ ଯଦି ଆପଣ 25 ଘଣ୍ଟା ଅପରେସନ କରିବେ, ତାଙ୍କ ଶରୀରରୁ ଏତେ ବ୍ଲିଡ଼ିଂ ହେବ, ତା ବଡ଼ିର 4 ଗୁଣା ବ୍ଲଡ଼, ଯେତେମାନଙ୍କର ଗୋଟେ ପିଲାର ଅଧ ଲିଟର ବ୍ଲଡ଼ ଅଛି, ତାର 3 ଲିଟର ବ୍ଲିଡ଼ିଂ ହେଇଯିବ। ତେଣୁ ଏଗୁଡ଼ାକ ହେଉଛି ରିଅଲ ସର୍ଜିକାଲ ଚ୍ୟାଲେଞ୍ଜ।
ଏଭଳି ମୁଣ୍ଡ ଯୋଡ଼ି ହୋଇଥିବା ପ୍ରାୟ 50% ଶିଶୁ ଜନ୍ମ ହେବା ପୂର୍ବରୁ ମା ପେଟରେ ପ୍ରାଣ ହରାଇଥାନ୍ତି। ବାକି 50%ରୁ ପ୍ରାୟ 25% ଶିଶୁଙ୍କର ଅପରେସନ ହୋଇଥାଏ। ଦେଶରେ ଏହା ଏକ ବିରଳ ଅସ୍ତ୍ରୋପଚାର। ଭାରତରେ କୌଣସି ଡାକ୍ତରଙ୍କର ମଧ୍ୟ ଏଭଳି ଅପରେସନର ଅନୁଭବ ନାହିଁ। କିନ୍ତୁ ଏହା ବି ସତ ଯେ ଡାକ୍ତରୀ ଚିକିତ୍ସା ବିଜ୍ଞାନରେ ଏହା ଅସମ୍ଭବ ନୁହେଁ। ଏସବୁ ଭିତରେ ସମସ୍ତେ ଆଶା କରୁଛନ୍ତି ଯାହା ଓଡ଼ିଶାରେ ହୋଇପାରିଲା ନାହିଁ ତାହା ହୁଏତ ଦିଲ୍ଲୀ ଏମ୍ସରେ ସମ୍ଭବ ହୋଇପାରିବ। ଦିଲ୍ଲୀରୁ ପ୍ରଭାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଜୁଲାଇ 20 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବ ସ୍ୱତନ୍ତ୍ର ଉତ୍ସବ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବ କି ନାହିଁ ତାହାକୁ ନେଇ ସନ୍ଦେହ ଉପୁଜିଛି। ତେବେ ବିଜେପି ଏହାକୁ ନେଇ ପ୍ରବଞ୍ଚନା କରୁଛି ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
ବକ୍ସି ଜଗବନ୍ଧୁ କେବେଠାରୁ ମୃତ୍ୟୁବରଣ କଲେଣି, ଅଥଚ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ବି ସେହି ମହାନ ପୁରୁଷଙ୍କୁ ମନେ ପକାଇ ନଥିଲେ ବୋଲି ସେ କହିଛନ୍ତି।
ସମ୍ମାନ ଦେଇ ଜାଣନ୍ତି ବୋଲି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଉନ୍ମୋଚନ ନ କରି ଲୁଲୁ ମହାପାତ୍ର ସ୍ୱର୍ଗରେ ରହିଲେଣି, ତାଙ୍କର ବାପା ସେ ଯେହେତୁ ବକ୍ସି ସିଧାସଳଖ ତାଙ୍କର ବଂଶଧର, ତାଙ୍କୁ ଡାକିକି ଉନ୍ମୋଚନ କରାଇଥିଲୁ। ଧର୍ମ ମନ୍ତ୍ରୀ ହେଇଗଲା ପରେ ତା ଘରୁ ଯାଇ ବୁଲି ଆସିଲେ, ସେ ହେଇଗଲେ ପାଇକ ବିଦ୍ରୋହ। ହଁ, ପାଇକ ବିଦ୍ରୋହ, ପାଇକ ଏକାଡେମୀ କରିବା ପାଇଁ ଅଧା ତୋଳା ଘର ବି ଏପର୍ଯ୍ୟନ୍ତ ରହିଛି। ରାଷ୍ଟ୍ର ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ର ସେତେବେଳେ ରାଷ୍ଟ୍ର ରାଜ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଏଭଳି ପ୍ରବଞ୍ଚନା କରିକିରି ହାରକିନ୍ ଦେଖେଇଲେ କିଛି ହେବନି।
ଯେହେତୁ ମୋତେ ସେ କମିଟିରୁ ସେମାନେ କାଟି ଦେଇଛନ୍ତି, ମୁଁ ଯେହେତୁ ପାଇକ ବିଦ୍ରୋହ ଉପରେ ଲଢ଼େଇ କରିଛି ଅଲ୍ ଥ୍ରୁ, ଏବଂ ପାର୍ଲାମେଣ୍ଟର ପ୍ରୋସିଡିଂରେ ଯଦି ଗୋଟେ ଲୋକର ନାଁ ବାହାରିବ, ସେଇଥିରୁ ଆପଣ ଜାଣିପାରିବେ ମୋର ଲଢ଼େଇର ଭୂମିକା। ତା ସତ୍ତ୍ୱେ ମୋତେ ସେ କମିଟିରେ ରଖିନାହାନ୍ତି, ତେଣୁ ମୁଁ କେମିତି ଅନ୍ୟମାନଙ୍କ କଥା କହିବି?
କଥା ହେଉଛି, ସ୍ୱାଭାବିକ ଭାବରେ ଯେତେବେଳେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ହେବ, ସମସ୍ତଙ୍କୁ ସାମିଲ କରାଯିବାର ଉଦ୍ୟମ ହେବ, ସମସ୍ତେ ସେଥିରେ ସାମିଲ ହୁଅନ୍ତୁ। ତାର ପ୍ରଦ୍ୟୋକ୍ତା ହେଉଛନ୍ତି କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ବିଭାଗ, ସଂସ୍କୃତି ଆଉ ପର୍ଯ୍ୟଟନ ବିଭାଗ। ସେମାନେ ସ୍ଥିର କରିବେ କେଉଁ କେଉଁମାନେ ଆସିବେ, କ'ଣ କ'ଣ କରିବେ।
ରାଜନୀତି କରିବାର ବୟସ କେତେ? କେତେ ବୟସ ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ ନା ରାଜନୀତିର କିଛି ବୟସ ନାହିଁ? ରାଜନୀତିରୁ ସନ୍ନ୍ୟାସ ନେବା ନେଇ ବିଜେଡିର ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସୂଚନା ପରେ ସାମ୍ନାକୁ ଆସିଛି ବିଭିନ୍ନ ଦଳର ନେତାଙ୍କର ମତ। ଶୁଣନ୍ତୁ କଣ କହୁଛନ୍ତି ସେମାନେ।
ପଲିଟିକ୍ସ ପାଇଁ ଗୋଟେ ସମୟବଦ୍ଧ କାର୍ଯ୍ୟକ୍ରମ ବା ଗୋଟେ ବୟସର ସୀମା ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ନାହିଁ। ତେଣୁ ଯଦି ଜଣେ ଫିଲ୍ କରିବ ମୁଁ ଟାୟାର୍ଡ ହେଇଯାଇଛି ବୋଲି, ସେ ରିଟାୟାର୍ଡ ନେଇଯିବ।
ଫଳଟି ଯେତେ ପାକଳ ହେବ, ନ ପଚିବା ପର୍ଯ୍ୟନ୍ତ ତାର ସ୍ୱାଦ ସେତେ ବଢ଼ି ବଢ଼ି ଚାଲିବ। ତେଣୁ କଞ୍ଚା ଫଳ ଅପେକ୍ଷା ପାଚିଲା ଫଳର ସ୍ୱାଦ ବେଶୀ। ତ ରାଜନୀତିରେ ସେଥିପାଇଁ ବୟସକୁ ଧରାଯାଏନି। ଯେ ପର୍ଯ୍ୟନ୍ତ ମାନସିକ ଶାରୀରିକ ସାମର୍ଥ୍ୟ ଅତୁଟ ରହିଥିବ, ସେ ପର୍ଯ୍ୟନ୍ତ ରାଜନୀତିକ ଲୋକମାନେ ରାଜନୀତିରେ ରହିବା କଥା। କାରଣ ତାର ଅଭିଜ୍ଞତା, ତାଙ୍କର ଅନୁଭବ ଇଏ ଯୁବକମାନଙ୍କ ଅପେକ୍ଷା ଅଧିକ।
ବିଜୟଶ୍ରୀ ରାଉତରାୟ କ'ଣ ପାଇଁ କହିଲେ ସେ ନିର୍ବାଚନ ଲଢ଼ିବେ ନ ଲଢ଼ିବେ ମୁଁ ଜାଣେନି। ମୁଁ କିନ୍ତୁ ଏତିକି ବୁଝିଛି, ରାଜନୀତିରେ ବୟସ ଗୋଟେ ସୀମା କିଛି ନାହିଁ। ରାଜନୀତିରେ ବୟସ ଆପଣ ଯେପର୍ଯ୍ୟନ୍ତ ମନୋବୃତ୍ତି ଥିବ ଲୋକଙ୍କର ସେବା କରିବା ପାଇଁ, ଆପଣ ସେବା କରି ଚାଲିଥିବେ ଏବଂ ଲୋକଙ୍କ ସମର୍ଥନ ପାଉଥିବେ।
ଏଇଟାରେ ବୟସ ମାପକାଠି ନାହିଁ, ଏଥିରେ ଶରୀର ଆଉ ମନ ଦୁଇଟା ଯାକ କାମ। ଯାହାର ମନ ଯୁବକ ସେ ବି ନେତୃତ୍ୱ ଦେଇପାରିବ। ବାଜପେୟୀ ମଧ୍ୟ ଏ ଦେଶକୁ ନେତୃତ୍ୱ ଦେଇପାରିଥିଲେ, କିନ୍ତୁ ସେଇଠି ରାଜୀବ ଗାନ୍ଧୀ ବିଫଳ।
ରଚିତାଙ୍କ ଉପରେ ବର୍ଷିଲେ ଦୂତୀ, ଅପମାନଜନକ ବୟାନକୁ ନିନ୍ଦା କଲେ ଦୌଡ଼ରାଣୀ। ଜାତୀୟ ରେକର୍ଡକୁ ନେଇ ଦୁଇ ଓଡ଼ିଆ ଧାବିକାଙ୍କ ମଧ୍ୟରେ ବିବାଦ ନୂଆ ମୋଡ଼ରେ ପହଞ୍ଚିଛି। ରଚିତା ମିସ୍ତ୍ରୀ ପଣ୍ଡା ତାଙ୍କ ବିବାଦୀୟ ବୟାନରୁ କ୍ଷାନ୍ତ ନହେଲେ ଆଇନର ଆଶ୍ରୟ ନେବେ ବୋଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ କହିଛନ୍ତି Dutee Chand. Federation cup national athletic ଚାମ୍ପିଅନସିପ୍ରେ 100 metre ଦୌଡ଼କୁ 11.33 ସେକେଣ୍ଡରେ ଶେଷ କରି ନୂଆ ରେକର୍ଡ କରିଥିଲେ ଦୂତୀ। କାରଣ ଏହାର 16 ବର୍ଷ ପୂର୍ବରୁ 11.38 ସେକେଣ୍ଡରେ 100 ମିଟର ଦୌଡ଼ ଶେଷ କରିଥିଲେ ରଚିତା। ନୂଆଦିଲ୍ଲୀରେ ରଚିତାଙ୍କ ରେକର୍ଡକୁ ଭାଙ୍ଗିଥିଲେ ଦୂତୀ। ହେଲେ ଦୂତୀଙ୍କ ଅଭିଯୋଗ ଅନୁସାରେ ଏହାକୁ ଗ୍ରହଣ କରିବାକୁ ନାରାଜ ରଚିତା।
ଯୋଉ ବୟାନ ଦେଉଛନ୍ତି ବ୍ୟକ୍ତିଗତ କିଏ ପ୍ରେସରାଇଜ କରୁଛି ସେଟା ତ ମୁଁ ଜାଣିନି। ଏଭଳିଆ ବୟାନ ଏକ ନିନ୍ଦନୀୟ, କାହିଁକିନା ଗୋଟେ ଓଡ଼ିଶା ଆଥଲେଟକୁ ଯିଏ ଓଡ଼ିଶା ପାଇଁ ଏତେ ଷ୍ଟ୍ରଗଲ କରୁଛି, ଖେଳୁଛି, ତାକୁ ଯୋଉ ମାନେ ବଡ଼ ବଡ଼ ଆଥଲେଟ୍ ମାନେ ସପୋର୍ଟ ଦଉଛନ୍ତି। ଆଲମାଟି ରେକର୍ଡ ଭାଙ୍ଗିକି ସେ ତ ମତେ ଫୋନ କରି ବିଭିନ୍ନ ପ୍ରକାର କଥା କହିଥିଲେ। ଫୋନ କରି କହିଥିଲେ ତୁମେ ସ୍ପିଡରେ ଦୌଡ଼ିନ, ତମେ ଭୁଲ କରିଛ, ତମ ରେକର୍ଡଟା ମନା ହବନି। ମୁଁ କହିଲି ମୁଁ ତ ଦୌଡ଼ିଛି, ଆଉ ଲୋକ ମୁଁ ଦୌଡ଼ିଛି, ରେକର୍ଡଟା କିଏ ଦବ ନ ଦବ ସେଟା ଫେଡେରେସନ ବୁଝିବ। ତୁ ବହୁତ କିଛି ଖରାପ କଥା କହିଥିଲେ, ମୁଁ ଏତେ ମାନି ନେଇନଥିଲି। ତାପରେ କହିଲେ ଏ ରେକର୍ଡଟା କେବେ ବି ମାନିବା ପାଇଁ ମୁଁ ଦେବିନି। ଏହା ଦ୍ୱାରା ଏଇଭଳିଆ ମନ୍ତବ୍ୟ ଦ୍ୱାରା ମୋର ଫ୍ୟାନ୍ସ ମାନେ, ମୋର ସପୋର୍ଟର ମାନେ ମତେ ବହୁତ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଯୋଉଠି ମୋର ସମ୍ମାନ ହାନି ହଉଛି। ତ ଯଦି ବ୍ୟକ୍ତିଗତ ଭାବରେ ଯଦି ସେ ବାରମ୍ବାର ପ୍ରେସ୍ ନ୍ୟୁଜ୍ କରନ୍ତି କି କାହା ବ୍ୟକ୍ତିଗତ ବେଶୀ ଷ୍ଟେଟମେଣ୍ଟ ଦିଅନ୍ତି, ତ ବାଧ୍ୟ ହେଇକି ମୁଁ ଆଇନର ସହାୟତା ନେବି ଆଉ ତାଙ୍କ ଉପରେ କେସ୍ କରିବି। ଖାଲି ଏତିକି ଦୁଃଖ ଲାଗୁଛି କି ଜଣେ ଆଥଲେଟ୍, ଯିଏ ଓଡ଼ିଶା ଆଥଲେଟ୍, ଓଡ଼ିଆ ପାଇଁ ଖେଳୁଛି ମୁଁ, ସେଇ ଆଥଲେଟ୍ ଜଣେ ମତେ ଏତେ ଡିମୋରାଲାଇଜ କରୁଛନ୍ତି ଥୋଡ଼ି ଏନକରେଜ କରିବା ବଦଳରେ। କେବେ ତ ଥରଟେ ମତେ କଂଗ୍ରାଚୁଲେସନ ଜଣେଇଲେ, ଏସିଆରେ ମେଡାଲିଷ୍ଟ ହେଲି, 2ଟା ମେଡାଲ ନେଲି, ଥରଟେ ତ ମତେ ଫୋନ କରି କେବେ କଂଗ୍ରାଚୁଲେସନ ଜଣେଇଲେନି, କିନ୍ତୁ ଆଜି ମତେ ଏଇଭଳିଆ ଡିମୋରାଲାଇଜ କରୁଛନ୍ତି। ସେଟା କେତେ ଦୂର ଠିକ ସେଟା ଓଡ଼ିଶାବାସୀ ମାନେ, ଭାରତବାସୀ ମାନେ କହିପାରିବେ।
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ବୁଲେଟିନ୍ ପରେ ଆପଣମାନେ ଦେଖିପାରିବେ ଦେଶ ବିଦେଶ। ନମସ୍କାର।